ପରକୀୟା ପ୍ରୀତିର ଏକ ଆଉ ଗୋଟେ କରୁଣ କାହାଣୀ ଦେଖିବାକୁ ମିଳିଛି ଫୁଲେଶ୍ୱରୀ ବସ୍ତିରେ। ଭୁବନେଶ୍ୱର ଯେଉଁ ଫୁଲେଶ୍ୱରୀ ବସ୍ତି ରହିଛି ଆଇଗଣିଆ ପାଖରେ, ସେ ଫୁଲେଶ୍ୱରୀ ବସ୍ତିରେ ଆଜି ସକାଳୁ ସକାଳୁ ସାଧାରଣ ଲୋକମାନେ, ପାଖ ପଡ଼ୋଶୀମାନେ ଅତି ଦୁର୍ଗନ୍ଧ ସ୍ମେଲ୍ ହେଲା ଏବଂ ଗୋଟେ ଘର ପାଖାପାଖି 2 ଦିନ ଧରି ବନ୍ଦ ଥିଲା ଏବଂ ସନ୍ଦେହ ହେବା ପରେ ପୋଲିସକୁ ସୂଚନା ଦେଲେ। ପୋଲିସ ଆସି ଖୋଲିବା ପରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଲା। ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ପୁରୁଷ ମୃତ ଅବସ୍ଥାରେ ପଡ଼ି ରହିଥିଲେ ଏବଂ ପୁରୁଷ ଜଣକ ହେଉଛନ୍ତି ସୋମନାଥ ସାହୁ, ନୟାଗଡ଼ ଅଞ୍ଚଳର ଏବଂ ସେ ପୂର୍ବରୁ ବିବାହିତ ଥିଲେ ଏବଂ ସେ ଯେଉଁ ସ୍ତ୍ରୀ ଲୋକ ସହିତ ଏଇ ଘରେ ରହୁଥିଲେ, ସେ ସ୍ତ୍ରୀ ଲୋକଟି ଜଣଙ୍କ ବି ଆଗରୁ ଆଉ କେଉଁଠି ବାହା ହୋଇଥିଲେ ଏବଂ ଦୁଇ ଜଣ ନିଜ ପରିବାର ଛାଡ଼ି ଏଇଠି ଏକାଠି ରହୁଥିଲେ ଏବଂ ପାରିବାରିକ କଳହ କାରଣରୁ ଏମିତି ଘଟଣା ଘଟିଛି। ଆଉ ନିନ୍ଦା ଅପବାଦ ପାଖରୁ ଆରମ୍ଭ କରି ଦୁଇ ଜଣଙ୍କ ପରିବାର ଭିତରେ ଅନେକ ଝଗଡ଼ା ହୋଇଛି। ଯେ ଝଗଡ଼ାରୁ ଏକ କରୁଣ କାହାଣୀ ସାମ୍ନାକୁ ଆସିଲା ଯେ କି ଦୁଇ ଜଣ ଯାକ ପଏଜନ୍ ଖାଇକି ଆତ୍ମହତ୍ୟା କରିଥିବା ସୂଚନା ଆସିଛି। ଆଜ୍ଞା, କ'ଣ ଘଟଣା ସକାଳୁ ଶୁଣିବାକୁ ମିଳିଲା ଆଉ କେମିତି କ'ଣ?
ସକାଳୁ ଶୁଣିବା ବେଳେ ସେ ତ ବିଷ ଖାଇକି ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରେ ଡେଥ୍ ଘୋଷଣା କଲେ ଡକ୍ଟର।
ଦୁଇ ଜଣ ଯାକ ମରିଯାଇଛି?
ଆଜ୍ଞା।
ସେମାନଙ୍କ ଦୁଇ ଜଣ ଯାକ ବିବାହ କରିକି ଏଠି ରହୁଥିଲେ ନା କେହି ବିବାହ କରିନଥିଲେ?
ମୁଁ ଆଜ୍ଞା ସେ କଥା କହିପାରିବିନି, ସ୍ୱାମୀ ସ୍ତ୍ରୀ ଥିଲେ ତ। ଆଜ୍ଞା।
ନିହାତି ଭାବେ ସେଇ ଘର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଯେଉଁ ଘରେ ଏ ଘଟଣାଟି ଘଟିଛି। ଇଏ ହେଉଛି ସେଇ ଘର, ଫୁଲେଶ୍ୱରୀ ବସ୍ତିର ଏ ହେଉଛି ସେଇ ଘର, ଯେଉଁ ଘରେ ଆଜି ସକାଳୁ ଏକ କରୁଣ ଚିତ୍ର, ଏକ ଦୁଃଖଦ ଭରା ଚିତ୍ର ଦେଖିବାକୁ ମିଳିଥିଲା। ଏ ହେଉଛି ସେଇ ଘର, ଆପଣ ଦେଖିପାରୁଥିବେ ଏବେ ବି ଦୁର୍ଗନ୍ଧରେ ଫାଟି ପଡ଼ୁଛି ଘର ଭିତରେ। କାରଣ ନିହାତି ଭାବେ ଯାହା ଖବର ଆସୁଛି ପୋଲିସ ପକ୍ଷରୁ, କୌଣସି ରାସାୟନିକ ସାର ଖାଇକି ଏଠି ମୃତ୍ୟୁ ହୋଇଛି ଦୁଇ ଜଣ ମହିଳା ଆଉ ସେ ପୁରୁଷଙ୍କର। ଏବେ ବି ସେ ଦୁଇଟି ପଏଜନ ଠିପି ଏଠାରେ ପଡ଼ିଛି ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯେଉଁ ଘରେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି ଏବଂ ଯିଏ ଅଛନ୍ତି ଆପଣ ଦେଖିପାରୁଥିବେ, ଦୁଇ ଜଣ ଯାକ ଏଠାରେ ଦୀର୍ଘ ଦିନ ଧରି ରହୁଥିଲେ ଏବଂ ପୂର୍ବରୁ ସେମାନଙ୍କ ଭିତରେ ନୟାଗଡ଼ରେ ଭଲ ପାଇବା ହୋଇଥିଲା, ସମ୍ପର୍କ ହୋଇଥିଲା ଏବଂ ସେ ସମ୍ପର୍କ ଏଠାରେ ଆସି ଦୁଇ ଜଣ ଏକାଠି ରହୁଥିଲେ। ଏବଂ ମୁଁ ସିଧାସଳଖ ତାଙ୍କ ଯିବାକୁ ଚାହେଁ। ଆଜ୍ଞା, ଆପଣ ତାଙ୍କ ପଡ଼ୋଶୀ, କ'ଣ କହିବେ, କ'ଣ ଶୁଣିଲେ, କେବେଠାରୁ ଶେଷ କଥା କେବେ ହୋଇଥିଲେ ସୋମନାଥ ସହିତ?
କାଲି ରାତିରେ ବସିକି ତ ଆମେ କଥାବାର୍ତ୍ତା ହେଉଥିଲୁ, ଗାଡ଼ି ତାଙ୍କର କେମିତି ଚାଲୁନି କ'ଣ ନାହିଁ, ରାତିରେ କ'ଣ ହେଲା କ'ଣ ନାହିଁ। ସେ ଏବେ ତ 2-4 ଦିନ ହେଲା ଏଇ ଯେଉଁ ଝିଅଟା ଥିଲା ସେ ଆସିଥିଲେ, ଆମ ଭିତରେ କ'ଣ ହେଇଛି କ'ଣ ନାହିଁ ସାର୍ ଏ ବିଷୟରେ ଆମେ କିଛି।
ଆଚ୍ଛା, ସୋମନାଥ ପୂର୍ବରୁ ବିବାହିତ?
ବିବାହିତ।
ସେ ଝିଅଟି ଯିଏ ତାଙ୍କ ସହିତ ସିଏ ବି ଆଉ ଆଗରୁ ବାହା ହେଇଥିଲେ?
ନାଇଁ, ସେ ବୋଧେ ବାହା ହେଇନଥିଲେ।
ଆଚ୍ଛା, ତେବେ କ'ଣ ହେଲା ଘଟଣା ଯେ କି ବିଷ ଖାଇବାର କଥା ପର୍ଯ୍ୟନ୍ତ କଥା ଗଲା?
ନାଇଁ, ସେ ବିଷ ଖାଇଛନ୍ତି, କ'ଣ ସେ ଅସୁବିଧା ହେଇଛି ସେ କଥା ମୁଁ କହିପାରିବିନି ସାର୍। ଆମେ ତ ଭଡ଼ାକୁ ଅଛୁ, ଆମେ ରାତି ପାଇଲେ ଯାଉଛୁ। ସେ ବି 2-4 ଦିନ ହେଲା ଆସିକି ଥିଲେ, କ'ଣ ହେଇଛି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ, ଆମେ ସ୍ୱାମୀ ସ୍ତ୍ରୀ ନୁହଁ ତାକୁ କ'ଣ ଆଣିକି ରଖି ସେ କ'ଣ ହେଇଛି କ'ଣ ନା ସେ ବିଷୟରେ ଆମେ କିଛି।
ପୋଲିସ ଆସି ଦୁଇ ଜଣଙ୍କ ମୃତଦେହକୁ ହସ୍ପିଟାଲ
ଯେତେବେଳେ ଆସିଥିବା ସମୟ ମୁଁ ସକାଳୁ ଯାଇଥିଲି, ମୁଁ ଆସିଲି 2ଟା ପରେ। 2ଟା ପରେ ଶୁଣିଲା ପରେ ଏଇଆ ହେଇଛି ଘଟଣା।
ନିଶ୍ଚିତ ଭାବରେ ଏବେ ତଦନ୍ତ ଭରତପୁର ଥାନା ପୋଲିସ କରୁଛି, କେଉଁ କାରଣ ପାଇଁ ଦୁଇ ଜଣ ଯାକ ଆତ୍ମହତ୍ୟା କଲେ ଏବଂ କାରଣ ପଛର ରହସ୍ୟ କ'ଣ। ଏବଂ ଯାହା ଖବର ଆସୁଛି, ଗତକାଲି କିଛି ଲୋକ ଆସିଥିଲେ ଯେଉଁମାନେ ସୋମନାଥକୁ ଧମକ ଚମକ ଦେଇଥିଲେ ଏବଂ ଏତେ ଦୂର ଧମକ ଚମକ ଦିଆହେଇଥିଲା ଯାହାଫଳରେ ଦୁଇ ଜଣ ଯାକ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ଶେଷରେ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲେ। ଏବେ ପ୍ରଶ୍ନ ଉଠୁଛି, କେଉଁମାନେ ଥିଲେ ଯେଉଁମାନେ ଆସିକି ସୋମନାଥକୁ ଧମକ ଚମକ ଦେଇଥିଲେ? ସେ ଧମକ ଚମକ ଦେଉଥିବା ଲୋକ କିଏ, ତାଙ୍କ ସହିତ ସୋମନାଥଙ୍କ କ'ଣ ସମ୍ପର୍କ ରହିଛି, ଆଉ ଯଦି ସୋମନାଥକୁ ଧମକ ଚମକ ଦେଲେ ସେଥିରେ ଦୁଇ ଜଣ ଯାକ କାହିଁକି ଆତ୍ମହତ୍ୟା କଲେ ନା ତାଙ୍କୁ ଜବରଦସ୍ତି ମାରି ଦିଆଯାଇଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ତେଜସେଣ, କନକ ନ୍ୟୁଜ୍।